କହିଦେ ହେଲୁ ତୁ ଭଲ କାଇଁ ଏତେ, ମନରେ ଲୁଚେଇ ରଖିଦେଲି ତତେ।
ହାଏ ଫ୍ରେଣ୍ଡସ୍, ଆଜି ଥଣ୍ଡା ପାଗ ଦେଇଛି। ଆଜି କ'ଣ କରିବା? ମଟର ସୁପ୍। ମଟର ସୁପ୍ କରିବା ପାଇଁ ମଟର, କାକୁଡ଼ି, ତେନ୍ତୁଳି, କଞ୍ଚା ଲଙ୍କା, ପିଆଜ। ଆଗ ମଟରଟାକୁ ବସେଇଦେବା, ପକାଇଦେବା। ପ୍ରେସର୍ କୁକର୍ ବସେଇଛି, ମଟରଟା ସିଝେଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇଦେବା। ପ୍ରେସର୍ ଦେଇଦେବା। ସିଝିଗଲା।
ନାନୀ ଏଠି ପିଆଜ ଆଉ କାକୁଡ଼ି କାଟୁଛି ମଟର ସୁପ୍ ପାଇଁ। ଆନାନୀ ଏଠି ବସିଛନ୍ତି, ଖଟା ଖାଉଛନ୍ତି।
ଟିକେ ଟିକେ ଖଟା ଖାଉଛି। ଆଉ ମୋ ମମିର ଚ୍ୟାନେଲକୁ ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମମିର ଯେତେବେଳେ ବି ନୂଆ ନୂଆ ଯିବ ଭିଡ଼ିଓ, ଯାହା ବି ହଉ, ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚି ଯାଇପାରିବ। ତ ଜଲ୍ଦି ଜଲ୍ଦି ଡେରି ନ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ପକୋଡ଼ି କରିବା ପାଇଁ ଗୋଳିଆ ହେଇଗଲା, ତେଲ ତାତିଗଲା, ପକୋଡ଼ି ପକାଇବା। ଆଜି ମଟର ସୁପ୍ ପକୋଡ଼ି, ଥଣ୍ଡା ପାଗ ସକାଶେ। ପକୋଡ଼ି ହେଲା। ଗୋଟେ କ'ଣ ପକୋଡ଼ି ହେଲା, ଦେଖନ୍ତୁ, ଲାଲ ଲାଲ ପଡ଼ି ଆସିଲାଣି, କଢ଼ା ହେବ। ପକୋଡ଼ି ସରିଗଲା, କଢ଼ା ହେବ। ପକୋଡ଼ି ସରିଗଲା। ମଟର ସୁପ୍ ବସିଛି, ତେନ୍ତୁଳି ପାଣି ପକାଇଦେବା। ମଟର ସୁପ୍ ପାଇଁ ମଟର ଫୁଟିଗଲା। ଆଉ ୟା ଦେହରେ ପଡ଼ିବ କାକୁଡ଼ି, ପିଆଜ, ଲଙ୍କା, କଞ୍ଚା ଲଙ୍କା, ତେନ୍ତୁଳି ପଡ଼ିଯାଇଛି। ମଟର ସୁପ୍ ପକୋଡ଼ି ପ୍ରସ୍ତୁତ।
ଏବେ ଆମେ ଖାଇବୁ।
ଏବେ ଖାଇବାକୁ ଯାଉଛୁ। ପକୋଡ଼ି ଶେଷ।
ଏବେ ଆମେ ଖାଇଲୁ, ବଢ଼ିଆ ହେଇଛି।
ଭିଡ଼ିଓଟି ଶେଷ କରୁଛି। ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ।